ଡିପାର୍ଟମେଣ୍ଟ ଖରାପ ଖାଇବା ହେଲେ ଯୋଉ ଫାଇନ୍ ପକେଇନ୍ତି ସେଇ ଲୋକ ତ। ଏଇ ଭୋଳା, ଏ ମିସ୍ତ୍ରୀ, ଆରେ ଆସ ଦେଖିବ କିଏ ଆଇଛନ୍ତି। ବନ୍ଦା ପାନ ଧରି ଆସ ରେ।
जय जगदीश हरे स्वामी, जय जगदीश हरे।
ଯା, ଥଣ୍ଡା ନେଇକି ଆସିବୁ, ଯା। ଆଉ ଘରେ ସବୁ କେମିତି ଅଛନ୍ତି?
ଆମେ କଣ କୁଣିଆ? କଣ ବସେଇକି ଚର୍ଚ୍ଚା କଲେଣି?
ମାନେ ଫୁଡ ଡିପାର୍ଟମେଣ୍ଟ କଥା ଆଜ୍ଞା ବହୁତ ଶୁଣିଛି, ଟିଭିରେ ଆଜ୍ଞା ଆପଣମାନଙ୍କ ରେଟ୍ ବି ଦେଖିଛି, କିନ୍ତୁ ଖାଲି ଆଖିରେ ଆଜ୍ଞା ଆପଣଙ୍କୁ କେବେ ଦେଖିନଥିଲି। ତା ବାଦ ଆମେ 8 ବର୍ଷ ହେଲା ଦୋକାନ କଲୁଣି, କେବେ ଆଜ୍ଞା ଆପଣଙ୍କ ପାଦ ପଡ଼ିନଥିଲା। ତେଣୁ ଯେହେତୁ ପ୍ରଥମ ଥର ଆପଣ ଆଇଲେ, ଏଇ ଖୁସିରେ ଆଜ୍ଞା ଏଇ ଯୋଉ ଆରେଞ୍ଜମେଣ୍ଟ ସବୁ କରିଥିଲି। ଆଉ କ'ଣ, ଆଉ ମୁଁ ତ ଭାବିଥିଲି ଆପଣଙ୍କ ସଂସ୍ଥା ବୋଧେ ଉଠିଗଲାଣି ବୋଲି। ଆଉ ଇଏ ବାଘ ନଥିଲେ ମିରିଗ ନାଟ ଭଳିଆ। ହଁ, ଇଏ ଲାଇନ ସାରା ଆଜ୍ଞା ଟୋଟାଲ ଯେହେତୁ ଆପଣଙ୍କ ପାଦ ପଡୁନାହିଁ, ଟୋଟାଲ ଗୋଟାଏ ମୁଣ୍ଡରୁ ଆଜ୍ଞା 2 ନମ୍ବର ଧନ୍ଦା ଚାଲିଛି। ମାନେ ସାଇଟ୍ ଗୋଟା ଫ୍ୟାକ୍ଟ୍ରି କରୁଛି ଆଜ୍ଞା, ଖାଲି ପଚା କଖାରୁ ଗୁଡ଼ା ଖାଲି ଟମାଟୋ ସସ୍ କହି ପେଲି ଚାଲିଛି। ଟୋଟାଲ 5-8 ବର୍ଷ ହେଲାଣି। ଏ ସାଇଟ୍ରେ ଆଜ୍ଞା ଗୋଟେ ଲୋକ ଟୋଟାଲ ଡାଲଡା ଗୁଡ଼ା ଖାଲି ଗୁଆ ଘିଅ କହି ଚଲେଇଛି।
ଆମକୁ ଆମ ଡ୍ୟୁଟି କରିବା ପାଇଁ ଦିଅ। ଗନ୍ଧେଇଲା ରେ।
ତାର ଆସିଲା।
ଏ ସବୁ ଆଇଟମର ଗନ୍ଧ ଟିକେ ଚଳିବ, ହେଲେ ଏ ଯୋଉ ଛିଞ୍ଚିଡ଼ାର ଭୁରକୁଟିଆ ଗନ୍ଧ, ନନ୍ ସେନ୍ସ। ୟା ରହସ୍ୟ କ'ଣ?
ନାଇଁ, ସେ କଥା କ'ଣ କି ଛିଞ୍ଚଡ଼ାଟା ଅଦ୍ଭୁତ ଲାଗିବାର କାରଣ ହେଉଛି, ଦିନ ଯାକର ଆଜ୍ଞା ଆମର ଯାହା ହୋଟେଲରେ ବଳି ପଡୁଛି, ଟୋଟାଲ ଆଜ୍ଞା ରାତିରେ ତାକୁ ଫ୍ରାଏ କରିକି ଆଜ୍ଞା ମାଛ ମୁଣ୍ଡ ବାଡ଼େଇକି ଛିଞ୍ଚଡ଼ା କରିକି ଆମେ ଦଉ। ଆଉ ପନିର ତରକାରୀ ବଳି ପଡ଼ିଲା ତ ଛିଞ୍ଚଡ଼ାରେ ମାରେ, ଅଣ୍ଡା ବଳି ପଡ଼ିଲା ଛିଞ୍ଚଡ଼ାରେ ମାରେ, ପୋଟଳ ତରକାରୀ ବଳି ପଡ଼ିଲା ଛିଞ୍ଚଡ଼ାରେ ମାରେ, ଆଳୁ ଭଜା ବଳି ପଡ଼ିଲା, କୁନ୍ଦୁରି ଭଜା ବଳି ପଡ଼ିଲା, କି କି ଭଜା କ'ଣ ବଳିଲା ଦିଅ ତାକୁ ଥରେ ପେଲ। ଗୋଟା ଥର କଲରା ଚିପ୍ସ, ସାଲଡ଼, ପାମ୍ପଡ଼ ପକେଇ ଘାଣ୍ଟିକି ଆମେ ଫ୍ରାଏ କରିକି ମୁଣ୍ଡ ବାଡ଼େଇକି ଦେଇଦଉ ଛିଞ୍ଚଡ଼ା, ଆଉ ଲୋକ ହାତ ଚାଟି କାମୁଡ଼ି ଖାଆନ୍ତି।
ଗନ୍ଧେଇଲା ରେ।
ସାରେ, ବାସିଲା।
ହଁ।